ପିଲାଙ୍କ ଭବିଷ୍ୟତ ଅନ୍ଧାର। ମୁଁ ଏକଥା କ'ଣ ପାଇଁ କହୁଛି, ତୁମମାନେ ଥମ୍ବନେଲ୍ ଲେଖି ନିଶ୍ଚୟ ବୁଝିପାରୁଥିବ କିମ୍ବା ଜାଣିପାରୁଥିବ। ଓକେ, ପିଲାଙ୍କ ଭବିଷ୍ୟତ ଅନ୍ଧାର କ'ଣ ପାଇଁ କହିଲି ନା, ଏଇ ଭିଡ଼ିଓରେ ଦେଖ, ଏଠି କ'ଣ ହେଡ଼ିଂ ଦିଆଯାଇଛି ନା, ତୁମମାନଙ୍କର ବିନା ପରୀକ୍ଷାରେ 2 ବର୍ଷ 231 ପିଲାଙ୍କୁ ଦୁଇ ଶିକ୍ଷକ। ଦେଖ, ଏବେ କିଛି ଦିନ ତଳେ କ'ଣ ଆସିଥିଲା ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତୁମମାନଙ୍କ ଗୋଟେ ନୋଟିସ୍ ଆସିଥିଲା। ମୁଁ ସେଇ ଭିଡ଼ିଓ, ମାନେ ସେଇ ଯେଉଁ ନୋଟିସ୍ଟି ଆସିଥିଲା, ମୁଁ ତୁମମାନଙ୍କୁ ଦେଖାଇବାକୁ ଚାହେଁ। ମୁଁ ଯେଉଁ ନୋଟିସ୍ କଥା କହୁଥିଲି, ସେ ହେଉଛି ଏଇ ନୋଟିସ୍। କିଛି ଦିନ ତଳେ ଆମର କ'ଣ ଆସିଥିଲା ନା, କଟକଣା ଲଗାଇଲେ କେନ୍ଦ୍ର ସରକାର, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ନୋଟିସ୍ଟା ଆସିଥିଲା, ଯେଉଁଟାକି 16 ବର୍ଷରୁ କମ୍କୁ କୋଚିଂ ସେଣ୍ଟର ମନା। ଏହା କ'ଣ ତୁମମାନେ ଦେଖି ଜାଣିପାରୁଥିବ। ଆ ଭିତରେ ଆ ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଯଦି ତୁମମାନେ ଏହାକୁ ଜାଣିବାକୁ ଚାହୁଁଛ, ତାହେଲେ ଆହୁରି ଆ ପରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେଉଁଟାକି 16 ବର୍ଷରୁ କମ୍କୁ କୋଚିଂ ସେଣ୍ଟର ମନା କ'ଣ ପାଇଁ କରାଯାଉଛି। ଓକେ, ତ ଆଜିର ଯେଉଁ ତୁମମାନଙ୍କର ଗୋଟେ ନୋଟିସ୍ ବାହାରିଛି, ତୁମମାନେ ସେ କ'ଣ ବାହାରିଛି ନା, ପିଲାମାନଙ୍କର 2 ବର୍ଷ ପରୀକ୍ଷା ହୋଇନି। ସେ ବିନା ପରୀକ୍ଷାରେ ପିଲାମାନେ 2 ବର୍ଷ କ'ଣ କରିଥିଲେ, ସେସବୁ ବିଷୟରେ ସମସ୍ତେ ଦେଖନ୍ତୁ, ଜାଣନ୍ତୁ। ଓକେ, ଦେଖ, ପିଲାମାନଙ୍କୁ ଏଠାରେ କୋଚିଂ ଯିବା ପାଇଁ ମନା କରାଯାଉଛି, କିନ୍ତୁ ବିନା ପରୀକ୍ଷାରେ 2 ବର୍ଷ, ମାନେ ଦେଖ, 231 ପିଲାଙ୍କୁ 2 ବର୍ଷ ଶିକ୍ଷକତା, ପୁଣି 2 ବର୍ଷ ହେଲା ବାର୍ଷିକ ପରୀକ୍ଷା ନ ହୋଇ ପିଲାଙ୍କୁ ପାଠପଢ଼ା ଚାଲିଛି। ବିଦ୍ୟାର୍ଥୀ ଉପରେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଉନାହାନ୍ତି। ଏଭଳି ଏକ ଉପେକ୍ଷିତ ଶୈକ୍ଷିକ ବାତାବରଣ ବିରୋଧୀ କରି ଆଜି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଶବରପଲ୍ଲୀ କନ୍ୟାଶ୍ରମରେ ପଢ଼ୁଥିବା ପିଲାଙ୍କ ଅଭିଭାବକ ଆଶ୍ରମ ବିଦ୍ୟାଳୟ ଫାଟକରେ ତାଲା ପକାଇ ପ୍ରଶାସନିକ କ'ଣ କରୁଛନ୍ତି ନା, ତାଲା ପକାଇ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓକେ, ଶିକ୍ଷକ ଦିଅ, ନଚେତ୍ ଆମେ ପିଲାଙ୍କୁ ଘରକୁ ଛାଡ଼ିଦିଅ ବୋଲି ଦାବି କରି ସୁଧାକର ବେହେର ଦଳାଇ, ଉଦରନାଥ ରଇତ, ଓକେ, ଯକ୍ଷ ବଡ଼ ରଇତ, ସୁରେନ୍ଦ୍ର ରଇତ, ସନ୍ତୋଷ ରଇତ, ତାରିଣୀ ବଦଳାଇ, ଏ ସବୁ ଗୁଡ଼ାକ ଯେଉଁମାନେ କ'ଣ ସେମାନେ ଯେଉଁ ଦାବି କରୁଛନ୍ତି, ସେମାନଙ୍କର ନାଁ ଲେଖାଯାଇଛି। ଯେଉଁଟାକି ଦେଖ, ଏ ଲେଖାଯାଇଛି, ଛାତ୍ରୀଙ୍କ ପାଇଁ ପଢ଼ିବା ବ୍ୟବସ୍ଥା ରହିଛି, ଏଣୁ ଆଠଟି ଶ୍ରେଣୀ ପାଇଁ ଆଠ ଜଣ ଶିକ୍ଷକ ରହିବା କଥା ନା ନାଇଁ? ଆଠଟି ଶ୍ରେଣୀ ପାଇଁ ତୁମମାନଙ୍କର ଆଠଟି ଶିକ୍ଷକ ରହିବା କଥା, କିନ୍ତୁ ସେଇ ଯେଉଁ ସ୍କୁଲରେ ଦୁଇଟି ଶିକ୍ଷକ ଅଛନ୍ତି। କେତୋଟି ନା ତୁମମାନଙ୍କର ଦୁଇଟି ଶିକ୍ଷକ ଅଛନ୍ତି। ଯଦି ସ୍କୁଲମାନଙ୍କରେ ଏମିତି ଶିକ୍ଷକର ଅଭାବ ହୁଏ, ତାହେଲେ ଆମର ଯେଉଁ ଏହି ଯେଉଁ କ'ଣ କୋଚିଂ ଯିବା କଥା ମନା କରାଯାଉଛି, ତାହେଲେ ଏଇଟା କ'ଣ ଭୁଲ। ଓକେ, ଯେଉଁ ପିଲାମାନଙ୍କୁ କୋଚିଂ, 16 ବର୍ଷରୁ କମ୍ମାନଙ୍କୁ ପିଲାମାନଙ୍କୁ କୋଚିଂ ଯିବା ପାଇଁ ମନା କରାଯାଉଛି, କିନ୍ତୁ ତୁମମାନଙ୍କର ସ୍କୁଲମାନଙ୍କରେ କ'ଣ ଶିକ୍ଷକ ଯୋଗାଇ ଦେବା ନିହାତି ଦରକାର ନା ନାହିଁ? ତ ଏଇଟା ପିଲାମାନଙ୍କର ଦେଖ, 2 ବର୍ଷ ହେଲା ପିଲାମାନଙ୍କର ପରୀକ୍ଷା ହେଇନି, ଯେଉଁଟାକି 2 ବର୍ଷ ବିନା ପରୀକ୍ଷାରେ ସେମାନେ ପାସ୍ ହେଇକରି ଉପର ଲେଭେଲକୁ ଯାଉଛନ୍ତି। ଓକେ, କେବଳ ଏକଠୁ ଅଷ୍ଟମ ପିଲା, ଓକେ, ଏକଠୁ ଅଷ୍ଟମ ପିଲା କ'ଣ ମାନେ ସେମାନଙ୍କର ଆଠଟି କ୍ଲାସ୍ରେ କେବଳ ଆଠଟି ଶିକ୍ଷକ ରହିବା ଦରକାର, କିନ୍ତୁ କେତୋଟି ରହୁଛି ନା ଦୁଇଟି ଶିକ୍ଷକ। ତାହେଲେ ପିଲାମାନେ ପାଠ ପଢ଼ିବେ କେମିତି? ସେଥିପାଇଁ ତାଙ୍କର ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି ନା, ଫାଟକରେ ତାଲା ପକାଇ ଅଭିଭାବକମାନେ କ'ଣ ବସିଛନ୍ତି। ଓକେ, ଯେଉଁଟାକି ତାମାନଙ୍କର କମ୍ପ୍ଲେନ୍ ଦିଆଯାଉଛି। ତ ଭିଡ଼ିଓଟି କେବଳ ଏଥିପାଇଁ ଥିଲା ଯେ ଆଗରୁ ଯେଉଁ ମାନେ ଯେଉଁ ତୁମର ଯେଉଁ ନୋଟିସ୍ ବାହାରିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ଗୋଟେ ମାନେ 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ମନା, ଏଠାରେ ଦେଖିବା ତ ବିନା ପରୀକ୍ଷାରେ 2 ବର୍ଷ, ଏଇ ଯେଉଁ ନୋଟିସ୍ ଗୁଡ଼ାକ ବାହାରୁଛି, ଆଗକୁ କ'ଣ ହେବ କେହି ମଧ୍ୟ ଜାଣିନାହାନ୍ତି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ତ thank you all.